ହେବା କଥା ନାହିଁ। ଏଇଟା ଗୋଟେ ଗର୍ହିତ ଅପରାଧ। ଏଇଟା ବହୁତ ଗୁଡ଼ିଏ ଘଟଣା ଆମେ ଉଲ୍ଲେଖ କରି କହିଛୁ ଯେ ସରକାର ସେଇଠି ନିରବଦ୍ରଷ୍ଟା ରହୁଥିବା କାରଣରୁ ଗଭର୍ଣ୍ଣମେଣ୍ଟ ମୁଖ୍ୟମନ୍ତ୍ରୀ ଯେତେବେଳେ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ସେ ନିଜେ ଦାୟିତ୍ୱ ଷ୍ଟେଟମେଣ୍ଟ ଦେବା କଥା। ରାଜସ୍ୱ ମନ୍ତ୍ରୀ, ଡେପୁଟି ହୋମ୍ ମିନିଷ୍ଟର, ରାଷ୍ଟ୍ରମନ୍ତ୍ରୀ କହିଲେ ଏଟାକୁ ଲୋକେ ଠିକ୍ ହେବ ନାହିଁ। ତେଣୁ ହାଉସ୍ରେ, ହାଉସ୍ ଚାଲୁଥିବା ସମୟରେ ହାଉସ୍ର ନେତା ଅଛନ୍ତି, ତେଣୁ ସେ ନିଜେ ଏ ବିଷୟରେ ଷ୍ଟେଟମେଣ୍ଟ ଦେବା କଥା ବୋଲି ଆମେ ଦାବି କରୁଛୁ। ଏବେ ଦିନ ଦ୍ୱିପହରେ ତିନି ଲୋକଙ୍କୁ, ତିନି ଭାଇଙ୍କୁ ହତ୍ୟା କରିବା ଏବଂ ଗୋଟେ କ'ଣ ଏମିତି ଗୋଟେ ପରିସ୍ଥିତି ହେଉଛି, ଗୋଟେ ବିଧାୟକର ପୁଅକୁ ଆକ୍ରୋଶମୂଳକ ଭାବରେ ଥାନାରେ ତାକୁ ଆରେଷ୍ଟ କରି ଫରୱାର୍ଡ଼ କରିବା, ଗୋଟେ ପରିବାରକୁ ବାଛନ୍ଦ କରିବା, ଗୋଟେ ଝିଅ, 5 ଜଣ ଝିଅ ଥିବା ଘରର ଲୋକକୁ ଯଦି ବାଛନ୍ଦ କରାଯାଏ, ସେ ସମାଜରେ କେମିତି ବଞ୍ଚିବ? ଏସବୁ ଅନେକ ଘଟଣାକୁ ନେଇକି ଆମେ ହାଉସ୍ରେ ମୁଁ ଉଠେଇଥିଲି, ତାହା ସବୁ କ୍ଲିୟରଲି କହିଛି ଏବଂ ମୁଖ୍ୟମନ୍ତ୍ରୀ ତାହାର ଷ୍ଟେଟମେଣ୍ଟ ଦିଅନ୍ତୁ, ଆମେ ତାର ଡିମାଣ୍ଡ କରୁଛୁ। ସବୁ ବୁଥରେ 50ରୁ ଉର୍ଦ୍ଧ୍ୱ, ଯେଉଁ ଜାଗାରେ ଆମର ଭୋଟିଂ ରେଟ୍ କମ୍ ଅଛି, ଯେଉଁ ଜାଗାରେ ଆମେ କମ୍ ପାଇଛୁ, ସେଇଠୁ ଅଧିକାରୁ ଅଧିକାର ମେମ୍ବରସିପ୍ ହେବ ଏବଂ 150 ବୋଲି ନାହିଁ, ଅଧିକାରୁ ଅଧିକା ଯେଉଁଠି ମେମ୍ବରସିପ୍ ହେଇପାରିବ, ତାର ପାଇଁ ଆମେ ଯୋଜନା କରୁଛୁ। ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ସେଇଠି ନିଯୁକ୍ତି କରାହେଇଛି। ସବୁ ଜାଗାରେ ମିଟିଂ ଚାଲୁଛି, କିଏ କେତେ ଦିନିଆ ଆମ ହୋଲ୍ ଟାଇମର ରହିବେ, କିଏ 2 ଦିନ, 5 ଦିନ, 7 ଦିନ ଯିଏ ଦେବେ, ଟାଇମ୍ ଦେଇକି କାମ କରିକି ଏଇଟା ସମ୍ପୂର୍ଣ୍ଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ଯୋଜନା କରୁଛି।